Welcome back to my new vlog. ଆମେ ଆସିଛୁ ରାଇବଣିଆ ଡ୍ୟୁଟି ପାଇଁ। ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। Stay tune.
ବରା, ଡାଲି ଭଜା ନା ଡାଲି ବରା?
ଡାଲି ଭଜା।
ମରିଯାଏ ପ୍ରଭୁ।
ଆଉ ବାଇଗଣଟାକୁ କ'ଣ କହନ୍ତି ବାବା? ଡେସ୍କ୍ରାଇବ୍ କରୁଥିଲ।
ବାଇଗଣ।
ଆପେଲ।
ବାଇଗଣ ତିଆରି ବାଇଗଣି କହନ୍ତି।
ବୁଝିଲି।
ହୁଁ, ଏ ବାଇଗଣ ନୁହଁ।
ରେଜିଷ୍ଟର ଗୋଟେ ମେଣ୍ଟେନ୍ କର।
ବାଇଗଣି।
ରେଜିଷ୍ଟର ଗୋଟେ ମେଣ୍ଟେନ୍ କର, ବୁଝିଲ ବୋଲି।
ଚଳିବ।
ମୋ ହାତ ଲମ୍ବୁନି, ମୁଁ ବୁଲଉଛି।
ଗାଡ଼ି ଯିବ ଫୁଲବାଣୀ।
ନଣ୍ଡାକୁ ଦେଖ।
ନଣ୍ଡା ନୁହଁ, ନଣ୍ଡା ଦେଖ, ମୁଁ ଇନପୁଟ।
ନଣ୍ଡା ନୁହେଁ, ପେଣ୍ଡା।
ଭାଇ ଶୋଇପାରୁନି, ମୁଁ ଭଲ ଦେଖାଯାଉଛି, ଭାଇ ଶୋଇପାରୁନି, ସେଥିପାଇଁ ପେଣ୍ଡା କହୁଛି। Just ignore it.
କି ଦୁଃଖ।
ଆମ ସରିଲା, ଏଇଟା ସରିଲା ନା? ଏବେ କାକୁଡ଼ି ଉପରେ ନଜର। କାକୁଡ଼ି କାଟ, କାକୁଡ଼ି କାଟ। ଏ ଛୁରୀ ଆଣ, ଛୁରୀ ଆଣ, କାକୁଡ଼ି କାଟିଆ। ଛୁରୀ ଆଣ, କାକୁଡ଼ି କାଟିଆ। ଛୁରୀ ଆଣ, କାକୁଡ଼ି କାଟିଆ। ବୋବା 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 ବୋବା। ହଁ, ଖାଇତେ ଦବନି ବୋଲି, ମାନେ ଦବନି ବୋଲି କାମୁଡ଼ି ଖାଇଗଲା ରେ। ଧର ତମ କାକୁଡ଼ି, ଧର ତମ ଗାଜର, ତମେ ହିଁ ଖାଅ।
ବାହାରିନି, ସେଥିପାଇଁ ଡିସିପ୍ଲିନ ହେଇନି।
କ'ଣ ଧୋଇଦବା ବୁଢ଼ୀ? ତମକୁ ଆମେ ବୁଢ଼ୀ ଭଳିଆ ଦେଖାଉଛୁ ତ। ହାଣ୍ଡି କଡ଼ା ଧୋଇବା ଦାୟିତ୍ୱ ତମର, ଝିଅମାନଙ୍କର ଦାୟିତ୍ୱ ହେଉଛି ଖାଲି ରୋଷେଇ କରିବେ। କ'ଣ କାହାକୁ?
ଚାଲ ଧୋଇବା ଚାଲ।
ଆଜି ଏଟା ରୋଜ ଡେ ନା କଣ କହୁଛୁ?
ରୋଜ ଡେ ପ୍ରପୋଜ କରିଦେଲୁ। ଆମର ପିତାଙ୍କ ମା ଆସନ୍ତୁ, ଦେଖନ୍ତୁ ବୋଇତାଳୁ ଆସିଛି।
ବୋଇତାଳୁ ଆପଣ କେବେ ଦେଖିନଥିବେ। ଆଉ ଏଇଟା ତ ହେଲା ନା, ଏଇଟା ଉଲ ନାଇଁ, ଫୁଲକୋବି ଆପଣ କେବେ ଦେଖିନଥିବେ।
ଫୁଲକୋବି।
ଏଇଟା ଫୁଲ ପରିବା ବାଡ଼ିରେ।
ଏଇଟା ରୋଜ ଡେର କାମରେ ଆସିବ।
ଏଇଟା ଗାଜର।
ଏଇଟା କାକୁଡ଼ି ନା ଏଇଟା କଲରା, ଆପଣ କେବେ ଦେଖିନଥିବେ।
ଯାହା ଆମର ବାଇଗଣ ଆସିଛି, ବାଇଗଣ ବି କାଲି ଭଜା ହବ ଲାଗୁଛି।
ଏଇଟା ହଳଦୀ ନା ଏଇଟା ଅଦା।
ଆପଣ ଦେଖିପାରୁଥିବେ କଞ୍ଚା ଲଙ୍କା ଆସିଛି, ବହୁତ ଛୋଟ ଛୋଟ କଞ୍ଚା ଲଙ୍କା ଆସିଛି।
ଏଇଟା ବଡ଼ା ହବାର ସମ୍ଭାବନା ବି ଅଛି।
ଯାହା ହଉ ଭାଇ ଆମର ଫ୍ରେଶ ଫ୍ରେଶ ଅଦାକୁ ଆଣିଛନ୍ତି, କଞ୍ଚା ଅଦା ବଢିଆ ହବ କୁଟିଦେଲେ।
କୋଉଠି କଣ ଗୋଟେ ରହିଯାଇଛି, ସେଟା ଖସୁରୁଛି ବୋଧେ ଧୀରେ ଧୀରେ।
ତା ହାତ ଗୋଡ଼ ଅଛି, ଖସୁରୁଛି।
ଆଉ ନାହିଁ ନା, କଣ ଗୋଟେ ଜିନିଷ ସେ ଖସୁରୁଥିଲା ବୋଧେ।
ବୁଡ଼ି ବୁଡ଼ି ରହିଯାଇଛି ବୋଧେ ସେମିତି।
ଖାଇପାରିବେ ତ ଏବେ ବାଥରୁମ୍ ପାଣିରେ ଚିକେନ ଖାଇବାନି।
Hi guys, this is Latin.
ଏ ମା, this is our ହାଣ୍ଡି କଡ଼ା।
ये मेरा अस्त्र है।
ମନ ଦୁଃଖରେ କାମ କଲେ କାମ ସନ୍ତୁଷ୍ଟ ହୁଏନି, ମାନେ କାମ ମନ ଖୁସିରେ କାମ କଲେ। ଶୁଭୁନଥିବ। ନାଚ ପଳେଇଲା। ହଁ, କାମ ଅଧାରେ ଛାଡ଼ି ଦେଇକି ପଳେଇଲେ ନାଚ ଦେଖିତେ।
ବଢିଆ ନାଚୁଛନ୍ତି, ଆମେ ନାଚିଥାନ୍ତୁ। ଛାଡ଼, ଆମ ଭାଗ୍ୟରେ ନାଚିବା ନାହିଁ। ସବୁ ଯାତ୍ରାରେ ଆମକୁ ପକେଇ ଦଉଛନ୍ତି।
Bad luck. ଆଜି ଏମାନେ ଡ୍ୟୁଟି ଯିବେ, ଆମେ କାଲି ଡ୍ୟୁଟି ଯିବୁ। ସେମାନେ ରୋଷେଇ କରିବେ, ଆମେ ଆଜି ରୋଷେଇ କରିବୁ, ସେମାନେ ଖାଇବେ।
ଦେଖ, ତମେ ଆଜି ରାତିରେ ନ ଖାଇଦେଲେ ଆମର କିଛି ଭୁଲ ନାହିଁ।
ଯବାନ ମାନେ ରେଡି ହେଲେ ଯିବେ। ଆମେ କାଲି ଯିବୁ ଡ୍ୟୁଟି।
ଆଉ କ'ଣ କ'ଣ ହବ? ହଁ, ମାନେ ଖାଇବ ଯେତେ ହେଲେ। ଜହ୍ନ ରେଡି ହଉଛି, ରୁହ ଟିକେ। ଏ ଜହ୍ନ ରେଡି ହଉଛି, ଟିକେ ରୁହ। ଏ କଣଟା? ଜହ୍ନ ରେଡି ହଉଛନ୍ତି ଏବେ। ଜହ୍ନ, ମୋ ପାଇଁ ମେଳାରୁ କ'ଣ ଆଣିବ? ଓ ମାଇ ଗଡ୍, ହଉ।
ନିଜକୁ।
ପ୍ଲାଷ୍ଟିକଟା ନା?
ହଁ।
ଆମର ଯୋଉ ବ୍ଲାକଟା ନା ହାର୍ଡ ପ୍ଲାଷ୍ଟିକ।
ଏଇଟା ଫୋପାଡ଼ି ଦେବା, ଫୋପାଡ଼ି ଦେବା, ସରିଲା। ଏଠି ତଳେ ପଡ଼ିଲେ କ'ଣ ହବ ନା? ଚିକେନ୍ ରୋଷେଇ ହେଉଛି ନାଇଁ? ସିମନ ଚିକେନ୍ ରୋଷେଇ କରୁଛନ୍ତି। ଏଇଠି ଚିକେନ୍ ଅଛି।
ଓକେ, ଆଉ ଲଙ୍କା।
ମୁଁ ଠିକ୍ ଠାକ୍ ଅଛି।
ଜବରଦସ୍ତ।
ଜବାନ।
ଆସ ଆସ, ଚିକେନ ଥଣ୍ଡା ହେଇଗଲା। ଖାଇ ଦେଇକି ଶୋଇପଡ଼, ସକାଳୁ ପିଟି ଡ୍ରେସ୍ 6ଟା ବେଳେ ବୋଲିବି। ଆମର କ୍ରସ୍ କଣ୍ଟ୍ରି ଅଛି ଏପଟ, ଗାଁର ଷ୍ଟାର୍ଟିଂରୁ ଆରମ୍ଭ ହବ, ଗାଁର ସେପଟ ଶେଷ ହବ।
ଦେଖି ସବୁ।
ନେଇ ଆଇଲୁନି ନମ୍ବରଟା।
ତୁ ଦେଖିନୁ, ପସନ୍ଦ କରୁନୁ, ପୁଣି ନେଇ।
ଆଳୁ
ତାକୁ ଅଳ୍ପ ଦିଅ, ଅଳ୍ପ, ତାକୁ ଅଳ୍ପ ଦିଅ।
ଆଳୁ ଗୋଟେ ଗୋଟେ ଗୋଟେ।
ମୋ ଜେଜେମା ମୋ ଛୁଆ
ଆଉ ରଖିଦେବି, କଥା କହୁଛୁ।
ହଉ।
ଜନ୍ମ ଦେ କଣ କରୁଛି?
ତାକୁ କହୁନା କିଛି।
ଥଣ୍ଡା ହେଲେ ମୁଁ ମେଡିସିନ ଆଣିଦେ। ଜନ, ତାରାକୁ ଯଦି ଥଣ୍ଡା ହୁଏ ତୁମେ ମତେ ଇନଫର୍ମ କରିବ। ଆରେ ରୁହ, ତାରାକୁ ଯଦି ଥଣ୍ଡା ହୁଏ ତମେ ମତେ ଇନଫର୍ମ କରିବ। ତମେ ମତେ ଆଗରେ ଇନଫର୍ମ କରିବ। ତମେ ଜାଣିଛ ତ କାହାକୁ ଇନଫର୍ମ କରିବ ଆଉ।
ନାଟକ ଇଏ ହସିଦେଲା ଗ୍ରିଲ୍ ପଛରେ।
ତା ସାଇଲେନ୍ସର ପାଇପ୍ ଖରାପ ହେଇଯାଇଛି।
ଏଇ ନୂଆ ନାଟକ କଣ ତା ନାଁ? ଜହ୍ନ ଆଲୋକରେ କିଏ ହସୁଛି?
ତାରା ହସୁନି, ତାରା ପୁଚା ମାରୁଛି।
ଇଏ ସୁମନ ଗୋଟେ ଆଙ୍କରିଂ ଶୁଣିବେ ନା? କହିଲା, ଜି ହଁ ଦୋସ୍ତ, ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ
ତୁ ଭଲ ପାଉ ମତେ। ହଁ।
ପୁଣି କହିଲା, ଜି ହଁ ଦୋସ୍ତ, ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପାଉ ମତେ, ତୁ ଯୁଆଡେ ଯାଉଛୁ ଯା,
ଓହୋ।
ଘଇତା ଘଇତା।
ଘଇତା ଘଇତା ଡାକିବୁ ମତେ, କୋଣାର୍କ କରି ନାଟ୍ୟ ସୁପରହିଟ୍ ନାଟକ। ଏଇ ଚକମଚ ରାନୀ ପଣ୍ଡା।
ଦେଲୁ।
ଆସନ୍ତୁ, ଦୂରର ପୁରୀ ଭୋଗ ଅବଢ଼ା ଟିକେ ଟିକେ ଶୁଣନ୍ତୁ। ନିର୍ମାଲ୍ୟ ନିର୍ମାଲ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପରିବେଶ ପରିଚ୍ଛନ୍ନତା ଆମ ସ୍ୱାସ୍ଥ୍ୟର ଭିତ୍ତିରେ।
ମତେ ଆଉ ଟିକେ ଦିଅ।
ସ୍ୱଚ୍ଛ ଭାରତ ଅଭିଯାନ।
ସ୍ୱଚ୍ଛ ଭାରତ ଅଭିଯାନ।
ତମେ ନେଇଯିବନି ତ ଆଉ ମୋଠୁ।
ନା, ସେଟା ମୁଁ ଏଇ ଲୋକ ଖାଇଦେଲା, ମୁଁ।
ଧନ୍ୟବାଦ, ନା ନା, ଧନ୍ୟବାଦ।
ଆମେ ଏବେ ଶୋଇବୁ, ରେଡି ହେଇଗଲା ମୋର ଶୋଇବା। ଶୋଇବୁ, ready ready.
Thank you so much guys. ଆଉ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖିବ।